ଗାରବନ୍ଧ ଗ୍ରାମଠାରେ ଥିବା ସରକାରୀ ଶ୍ରୀ ଭେଙ୍କେଟେଶ୍ୱର ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମଠାରେ ଥିବା ସରକାରୀ ଶ୍ରୀ ଭେଙ୍କେଟେଶ୍ୱର ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ବୀରରାଜୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଲୁମିନି ସଭାପତି ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଗାରବନ୍ଧ ସରପଞ୍ଚ ପି ଅଶୋକ କୁମାର, ଏନ୍ଏସି ସଭାପତି କୁନି ପାଣ୍ଡେ, ଏବିଓ ଶିବାଜୀ କଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚସ୍ଥ ଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଜୁ କହିଥିଲେ ଯେ ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରି ଭବିଷ୍ୟତରେ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଥିବାର ନଜିର ରହିଛି। ମୁଁ ମଧ୍ୟ ଏହି ବିଦ୍ୟାଳୟରେ ଅଧ୍ୟୟନ ସମାପନ କରିଛି। ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟକୁ ବହୁ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ଆନନ୍ଦିତ ଅଛି। ଏହି ଅବସରରେ ଏହି ବିଦ୍ୟାଳୟର ପୁରାତନ ଛାତ୍ର, ଜାତୀୟ କ୍ରୀଡ଼ାରେ ଭାଗ ନେଇ ସମଗ୍ର ରାଜ୍ୟ ଓ ଜିଲ୍ଲା ପାଇଁ ଗୌରବାନ୍ୱିତ କରିଥିବା ଭବାନୀ ଶବର କେଇ ମାସ ହେଲା ରେଳ ବିଭାଗରେ ନିଯୁକ୍ତି ପାଇଥିବାର ସୂଚନା ଦିଆଯାଇଥିଲା। ବାର୍ଷିକ ଉତ୍ସବ ପାଳନ ଲାଗି ଖେଳକୁଦ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ସେହିପରି ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।